ସଦର କଳପଡ଼ା ପଞ୍ଚାୟତ ଅନ୍ତର୍ଗତ ରାଉତରାପୁରସ୍ଥିତ ଲିଲି ଇଣ୍ଟରନ୍ୟାସନାଲ ସ୍କୁଲରେ ବାର୍ଷିକ ବିଜ୍ଞାନ ପ୍ରଦର୍ଶନୀ ମେଳା ଆୟୋଜିତ ହୋଇଯାଇଛି। ପ୍ରତି ନର୍ସରୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ବିଦ୍ୟାର୍ଥୀମାନେ ବିଭିନ୍ନ ଘଟଣା ଉପରେ ବିଜ୍ଞାନ ସମ୍ମତ କାରଣ ଦର୍ଶାଇ ପ୍ରାୟ 197ଟି ପ୍ରକଳ୍ପ ନମୁନା ପ୍ରଦର୍ଶିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ଯୋଗ ଦେଇଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟର କେମିଷ୍ଟ୍ରି ପ୍ରଫେସର ସିଦ୍ଧାର୍ଥ ଭରଦ୍ୱାଜ ଓ କମ୍ପ୍ୟୁଟର ବିଭାଗର ପ୍ରଫେସର ବିନାୟକ ସ୍ୱାଇଁ, ନ୍ୟୁ ସେଟୱାର୍ଟ ସ୍କୁଲର ଅଧ୍ୟାପକ ପରଭେଜ ଅଖ୍ତର ଯୋଗଦେଇ ପିଲାମାନଙ୍କୁ ଅନେକ ଉପାଦେୟ କଥା କହିଥିଲେ। ସେହିପରି ଛାତ୍ରଛାତ୍ରୀଙ୍କ ପ୍ରତିଭା ପାଇଁ ଗର୍ବିତ ବୋଲି କହିଛନ୍ତି ସ୍କୁଲର ଅଧ୍ୟକ୍ଷା ସାଗରିକା ପତି। ପ୍ରଦର୍ଶନୀ ବ୍ୟତୀତ ଏଠାରେ ସ୍କୁଲ ଓ ଅଭିଭାବକଙ୍କ ମିଳିତ ସହଯୋଗରେ ଭିନ୍ନ ଭିନ୍ନ ରାଜ୍ୟର ପର୍ବପର୍ବାଣୀର ଲୋକପ୍ରିୟ ଖାଦ୍ୟପେୟର ପସରା ଦେଖିବାକୁ ମିଳିଥିଲା। ଏ ସମସ୍ତ ବ୍ୟବସ୍ଥା ପ୍ରମୁଖ ଭାବେ ସ୍କୁଲର ସମ୍ପାଦକ ସକିଲ ଅଖ୍ତର ଖାନଙ୍କୁ ସମସ୍ତ ଶିକ୍ଷକ ଅଧ୍ୟାପକମାନେ ସହଯୋଗ କରିଥିଲେ।
ମୁଁ ହୃଷିକେଶ ବଳ, ରେଭେନ୍ସା ଗାର୍ଲସ ସ୍କୁଲର ପ୍ରେସିଡେଣ୍ଟ। ଏ ସାଇନ୍ସ ଏକ୍ଜିବିସନ୍ ମାଧ୍ୟମରେ ମୁଁ ଦେଖିଲି, ଛୋଟ ପିଲାଙ୍କ ମଧ୍ୟରେ ବହୁତ ଗୁଡ଼ାକ ଲୁକାୟିତ ପ୍ରତିଭା ରହିଛି। ଏଇଭଳି ଏକ୍ଜିବିସନ୍ ମାଧ୍ୟମରେ ସେ ସେମାନଙ୍କର ପ୍ରତିଭାଟାକୁ ଆମ ପାଖରେ ବା ସମସ୍ତଙ୍କ ପାଖରେ ରିପ୍ରେଜେଣ୍ଟ କରିପାରୁଛନ୍ତି। ନିଶ୍ଚିତ ଭାବେ ଇଏ ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ଆମ ପିଲାମାନଙ୍କ ଭିତରେ ଏ ଗୋଟେ ଆଗ୍ରହ ହେବ ଏବଂ ସାଇନ୍ସ ଭିତରେ ବିଭିନ୍ନ କଥା ଜାଣିବା ପାଇଁ ସେମାନେ ଚାହିଁବେ ଏବଂ ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ।
ସାଗରିକା ପତି, ସ୍କୁଲ ଲିଲି ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ। ତ ଆମ ସ୍କୁଲରେ ଏବେ 250 ପିଲା ପଢ଼ୁଛନ୍ତି। ଟିଚର୍ସ ମାନେ ବହୁତ ସ୍କିଲ୍ ଟିଚର୍ସ ଆଭେଲେବୁଲ୍ ଅଛନ୍ତି। ଆମ ସ୍କୁଲ ଆଜି 2024ରେ ଆଇଡ଼ିଆ ଏକ୍ସପୋ ଅର୍ଗାନାଇଜ୍ କରୁଛି, ଆନୁଆଲ୍ ଏକ୍ଜିବିସନ୍। ତ ଏଇ ଏକ୍ଜିବିସନ୍ ମୋ ମତରେ ସବୁ ବର୍ଷ ହେବା ଦରକାର। ପ୍ରିଭିୟସ୍ ଇୟରୁ ଆମ ସ୍କୁଲରେ ଷ୍ଟାର୍ଟ ହେଇଛି। ତ ଆମ ସ୍କୁଲରେ ଯେଉଁ ପିଲାମାନେ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଆଉ ମୁଁ ଗର୍ବ ଅନୁଭବ କରୁଛି ଯେ ସେମାନେ ତାଙ୍କର ବହୁତ ହାର୍ଡ଼ୱାର୍କ ଆଉ ଏଫର୍ଟ ଦେଇକି ସେମାନେ ଏବେ ଛୋଟ ଛୋଟ ପିଲା, ପ୍ରି ନର୍ସରୀରୁ ଷ୍ଟାଣ୍ଡାର୍ଡ଼ 9 ପର୍ଯ୍ୟନ୍ତ ଯେଉଁ ଛୋଟ ପିଲା, ସେମାନେ ଅଲସୋ ତାଙ୍କର ପ୍ୟାରେଣ୍ଟସ୍, ଆମର ଟିଚର ଷ୍ଟାଫ୍ସ ସମସ୍ତଙ୍କର ହାର୍ଡ଼ ଡେଡିକେସନ୍ ଆଉ ଏଫର୍ଟରେ ସେମାନେ ବହୁତ ବଢ଼ିଆ ପ୍ରୋଜେକ୍ଟ ତିଆରି କରିଛନ୍ତି। ତ ମୁଁ ସେଥିପାଇଁ as the principal of Lily International School ମୁଁ ପ୍ରାଉଡ଼ ଫିଲ୍ କରୁଛି। Thank you, sir.
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କାଲିମୁଲ୍ଲା। ଲିଲି ଇଣ୍ଟରନ୍ୟାସନାଲ ସ୍କୁଲ ଗୋଟିଏ ଆମ ଏ ଅଞ୍ଚଳର ଗୋଟେ ଇଣ୍ଟରନ୍ୟାସନାଲ ସ୍କୁଲ ବୋଲି ପରିଚିତ ହେଇଛି। ଆଉ ଏ ପରିବେଶଟା ବହୁତ ସୁନ୍ଦର। ଆଉ ଏଠି ଲାଗେ ଗୋଟିଏ ଏଠି ସ୍କୁଲ ତ ନୁହେଁ, ଗୋଟେ କଲେଜଠୁ ଆହୁରି ଉନ୍ନତ। ଆମ ବୟସ ଯେତିକି କଲେଜ ଅଛି, ବୋଧେ ଏଭଳିଆ ସ୍କୁଲ ଯେଉଁ ପରିସରରେ ଯେଉଁଭଳିଆ ଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଏବଂ ସୁଇମିଂ ପୁଲ୍ଠୁ ଆରମ୍ଭ କରି ଖେଳର ସବୁ ପ୍ରକାର ଯେଉଁ ଆବଶ୍ୟକୀୟ ଏଠି ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ତା ସହିତ ପାଠପଢ଼ା ସହିତ ପିଲାମାନଙ୍କ ଭିତରେ ବିଜ୍ଞାନ ପ୍ରତି ଯେଉଁ ଆଗ୍ରହ ଏବଂ ବିଜ୍ଞାନର ଯେଉଁ ଜ୍ଞାନ ଆହରଣ କରିବା ପାଇଁ ଯେଉଁ ସାଇନ୍ସ ଏକ୍ଜିବିସନ୍ କରାଯାଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ତଙ୍କ ପାଖରେ ଆଦୃତ ହେବ। ଅନେକ ଗାର୍ଡ଼ିଆନ୍ ମାନେ ଆସିଛନ୍ତି, ତାଙ୍କ ପିଲାଙ୍କୁ ପ୍ରୋଜେକ୍ଟ ତିଆରି କରି ଦେଇଛନ୍ତି। ପ୍ରତ୍ୟେକ ଟିଚର ଏଠି ମଧ୍ୟ କିଛି ପିଲାଙ୍କୁ ଗାଇଡ଼ କରୁଛନ୍ତି ଯେ ଯେଉଁ ପ୍ରକାର ପ୍ରୋଜେକ୍ଟ ସବୁ ସେମାନେ କରୁଛନ୍ତି। ମୋତେ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଗୋଟେ ଜଜମେଣ୍ଟ କଲାବେଳକୁ ବହୁତ କଷ୍ଟ ହେଉଛି ଯେ ଆମେ କେମିତି ଏ ଯେଉଁ ପିଲାମାନଙ୍କୁ ଆମେ ଉଚିତ ତାଙ୍କୁ ନମ୍ବର ଦେବା, କାରଣ ସବୁ ପିଲାଙ୍କର ଭିତରେ ଏଭଳି ମାନେ ପ୍ରତିଭା ରହିଛି। ସେ ଆମେ ଦେଖିଲା ପରେ ଅନୁଭବ କରିପାରୁଛୁ ଯେ ଆମର ପ୍ରତ୍ୟେକ ପିଲାମାନେ ପାଖରେ ସାଇନ୍ସ ପାଖରେ କିଭଳି ସାଇନ୍ସର ଜ୍ଞାନ ତାଙ୍କ ଭିତରେ ଉଜ୍ଜୀବିତ ହେଉଛି ଏବଂ ସାଇନ୍ସ ହେଉଛି ଆଜିକା ଦିନରେ ସାଇନ୍ସ ପ୍ରତି ଆମ ସମସ୍ତଙ୍କର ଅହେତୁକ ଅନୁକମ୍ପା ରହିଛି। ତେଣୁ ସାଇନ୍ସକୁ ଆମେ ଆଜି ଆଗେଇ ନେବା, କାରଣ ବର୍ତ୍ତମାନ ସମୟ ହେଉଛି, ଯୁଗ ହେଉଛି ସାଇନ୍ସର, ଟେକ୍ନୋଲୋଜିର। ତେଣୁ ଯେତେ ଆମେ ସାଇନ୍ସକୁ ଆଗକୁ ନେବା, ଆମେ ସେତେ ଉନ୍ନତ ହେବା। ତେଣୁ ଏ ପିଲାମାନଙ୍କର ଯେଉଁ ପ୍ରୋଜେକ୍ଟ କରାଯାଇଛି, ବହୁତ ଭଲ ଭାବେ ପ୍ରୋଜେକ୍ଟେସନ୍ ସେମାନେ କରୁଛନ୍ତି। ମୋତେ ବହୁତ ଆନନ୍ଦିତ ଯେ ସେମାନଙ୍କୁ ଇଭାଲୁଏସନ୍ କରିବା ଆମ ପାଇଁ ବହୁତ କଷ୍ଟ ହେଉଛି, କାରଣ ଏ ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଆମେ ଦେଖିବାକୁ ପାଉଛୁ, ନିଶ୍ଚିତ ବାସ୍ତବରେ ଏ ଗୋଟେ ବହୁତ ସ୍ୱାଗତଯୋଗ୍ୟ। ତେଣୁ ଲିଟିଲ୍ ସ୍କୁଲର ଏଇ ଯେଉଁ ପଦକ୍ଷେପକୁ ମୁଁ ଆନ୍ତରିକ ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ସଦିଚ୍ଛା ପ୍ରକଟ କରିବି, ଏ ସ୍କୁଲର କାର୍ଯ୍ୟକ୍ରମ ଆଗକୁ ଆହୁରି ଭଲ ହେଉ ଏବଂ ଏ ସ୍କୁଲ ଆହୁରି ଆଗକୁ ଉନ୍ନତି କରୁ, ସାଇନ୍ସରେ ତାଙ୍କର ଯେଉଁ ପିଲାମାନଙ୍କର ପ୍ରୋଜେକ୍ଟ ଆହୁରି ଉନ୍ନତମାନର ହେଉ ଆଗାମୀ ଦିନରେ।
ମୁଁ ସିଦ୍ଧାର୍ଥ ଭରଦ୍ୱାଜ, ଆସୋସିଏଟ୍ ପ୍ରଫେସର, କେମିଷ୍ଟ୍ରି, ରେଭେନ୍ସା ୟୁନିଭର୍ସିଟି। ଆଜ୍ଞା, ଆମେ ଗୋଟେ ସ୍କୋପ୍ ପାଇଲୁ ଆକ୍ଚୁଆଲି ଲିଲି ଇଣ୍ଟରନ୍ୟାସନାଲ୍ ସ୍କୁଲକୁ ଆସିକି ପିଲାମାନଙ୍କ ସାଙ୍ଗରେ ମିଶିବା, ସେମାନଙ୍କର ଯେଉଁ ସେମାନେ ଏକ୍ସପେରିମେଣ୍ଟ କରିଛନ୍ତି, ତାଙ୍କ ଟିଚରମାନଙ୍କ ସହାୟତାରେ କରିଛନ୍ତି। କ୍ଲାସ୍ 3, 4, 5 ଛୋଟ ଛୋଟ ପିଲାମାନେ କିନ୍ତୁ ବହୁତ ସୁନ୍ଦର ଭାବରେ ତାଙ୍କର ପ୍ରୋଜେକ୍ଟ ଗୁଡ଼ାକ କରିଛନ୍ତି। ଆଉ ବିଶେଷ କରିକି ସାଇନ୍ସ ଟିଚିଂ ଯେଉଁଟା ଥାଏ, କ୍ଲାସରୁମ୍ ଟିଚିଂ, ଏଇଟା ତାକୁ ବହୁତ ସାହାଯ୍ୟ କରେ। ଏଇ ସାଇନ୍ସ ଯେଉଁ ଇଏ ହୁଏ କ'ଣ, କିଛି ପିଲା ଦେଖାନ୍ତି, ଅନ୍ୟ ପିଲାମାନେ ବୁଲିକିରି ବି ଦେଖନ୍ତି। ତେଣୁ ନିଜ ହାତରେ ଏକ୍ସପେରିମେଣ୍ଟ କରିବା, ଯେଉଁଟାକି ହୁଏତ କ୍ଲାସରୁମ୍ରେ ହେଇନଥାଏ, ସେଇଟା ଏଇ ସାଇନ୍ସ ଏକ୍ଜିବିସନ୍ ଥ୍ରୁରେ ବହୁତ ଭଲ ହୁଏ।
ତେଣୁ ପିଲାମାନଙ୍କୁ ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଏଇଟା ସାହାଯ୍ୟ କରେ।
ନାଇଁ, ପିଲାମାନେ ବହୁତ ଭଲ ତାଙ୍କର ଏକ୍ସପେରିମେଣ୍ଟ ମଡ଼େଲ ବନେଇଛନ୍ତି ଆଉ ତାଙ୍କର ପ୍ରେଜେଣ୍ଟେସନ୍ ବହୁତ ଭଲ ରହୁଛି ପିଲାଙ୍କର। ଆଉ ସ୍କୁଲର ପିଲାମାନଙ୍କର ଯାହା ବି ଆଜି ଛୋଟ ଛୋଟ ପିଲାମାନେ standard 3, 4th and 5th କ୍ଲାସ୍ର ଯାହା ବି ତାଙ୍କର ଏକ୍ଜିବିସନ୍ ବନେଇଛନ୍ତି, that is very, we can say it is very experimental and they have done a very good work. ବହୁତ ଗୁଡ଼ା ଭଲ ସେ ଏକ୍ସପେରିମେଣ୍ଟ କରିଛନ୍ତି, ଯାହା ଆମେ ଦେଖିଲୁ ଆଉ ସାର୍ମାନେ ବି ଦେଖିଲେ, ଆମର ଭରଦ୍ୱାଜ ସାର୍ ବି ଅଛନ୍ତି। ଆଉ ପିଲାଙ୍କର ଏକ୍ସପେରିମେଣ୍ଟ ବହୁତ ଭଲ ଥିଲା।
କଟକ ସଦରରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।